ବିଚାର ଓ କାର୍ଯ୍ୟରେ ସମନ୍ୱୟ କିପରି ହେବ? ସଂସାରରେ ଏମିତି କୌଣସି କାର୍ଯ୍ୟ ନାହିଁ ଯାହା ତୁମେ ସମ୍ପାଦିତ କରିପାରିବ ନାହିଁ। ଜଣେ ବ୍ୟକ୍ତି ଯେଉଁ କାର୍ଯ୍ୟ, ଯେଉଁ ସଫଳତା, ଯେଉଁ ଆଶ୍ଚର୍ଯ୍ୟଚକିତ ଫଳ ଲାଭ କରିପାରେ, ସେସବୁର ସାମର୍ଥ୍ୟ ତୁମ ଭିତରେ ମଧ୍ୟ ବିଦ୍ୟମାନ। ଜଣେ ମନୁଷ୍ୟ ଭିତରେ ଯେତିକି ପ୍ରତିଭା, ଯେତିକି ବୁଦ୍ଧି, ସାମର୍ଥ୍ୟ ରହିଛି, ତାହା ତୁମ ଭିତରେ ମଧ୍ୟ ବୀଜ ରୂପେ ଅଛି। ତୁମେ ଯାହା ଚାହିଁବ ତାହା କରିପାରିବ। ତୁମେ ଯାହା ଯାଚନା କରିବ ଅବଶ୍ୟ ପ୍ରାପ୍ତ ହେବ। ସୁଖ ସମୃଦ୍ଧି ଯାଚନା କଲେ ସୁଖ ସମୃଦ୍ଧି ମିଳିବ। ମୁକ୍ତିର ଆକାଂକ୍ଷା ରଖିଲେ ମୁକ୍ତି ମିଳିବ। ସଂସାର ଏକ କଳ୍ପବୃକ୍ଷ। ତାଠାରୁ ତୁମେ ଯାହା ଇଚ୍ଛା କରିବ ତାହା ସେ ତୁମକୁ ଅବଶ୍ୟ ପ୍ରଦାନ କରିବ। ତୁମେ ବିଭୂତି ପାଇଁ ହାତ ପତେଇଲେ ସେ ତୁମ ପାଇଁ ରତ୍ନାକର, ବସୁନ୍ଧରା ଓ ହିମାଳୟର ମଣିମୁକ୍ତା ଖୋଲିଦେବ। ତୁମେ ଆନନ୍ଦ ପାଇଁ ଅନୁରୋଧ କଲେ ସେଠାରେ ତୁମ ପାଇଁ ସ୍ୱର୍ଗ ତିଆରି କରିଦେବ। ଯିଏ ତାହାକୁ ସବୁଜିମାମୟ କ୍ରୀଡ଼ାସ୍ଥଳୀ ରୂପେ ଦେଖିବାରେ ଅଭ୍ୟସ୍ତ, ତାଙ୍କ ପାଇଁ ନିତ୍ୟ, ଶାଶ୍ୱତ ଓ ଆନନ୍ଦଧାମ ପାଲଟିଯିବ। କେବଳ ଏକାଗ୍ର ଚିତ୍ତ ହୋଇ ଉତ୍ତମ ଓ ଉଚ୍ଚ ବିଚାରଗୁଡ଼ିକୁ କାର୍ଯ୍ୟରେ ପରିଣତ କରିବା ଶିଖିଯାଅ। ଏହା ତୁମର ସର୍ବୋତ୍କୃଷ୍ଟ ଶକ୍ତି। ଏହାକୁ ଇଷ୍ଟ କାର୍ଯ୍ୟରେ ଲଗାଇବା ଦ୍ୱାରା ଅଭୂତପୂର୍ବ ସଫଳତା ପ୍ରାପ୍ତ ହୋଇଥାଏ। ନିକୃଷ୍ଟ ବିଚାରଧାରାରେ ନିମଗ୍ନ ନ ହେବାକୁ ତୁମେ ଆଜିଠାରୁ, ବର୍ତ୍ତମାନଠାରୁ ଦୃଢ଼ ସଂକଳ୍ପ କର। ମୋ କାର୍ଯ୍ୟଶକ୍ତି ଅନନ୍ତ। ମୋର ପୂର୍ଣ୍ଣ ଅନୁଭୂତି ହେଉଛି, ମନୁଷ୍ୟ ଯେଉଁ କ୍ରିୟା କରେ ତାହାର ଫଳ ତାକୁ ପ୍ରାପ୍ତ ହୋଇଥାଏ। ମୋର ଉନ୍ନତି ବା ଅବନତି, ମାନ ବା ହାନି ମୋ କାର୍ଯ୍ୟଗୁଡ଼ିକ ଉପରେ ନିର୍ଭରଶୀଳ। ଅଖଣ୍ଡ ଜ୍ୟୋତି, ଅକ୍ଟୋବର 1951।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।